ନଗର ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ ପୂଜ୍ୟପୂଜା ସଂସଦ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 15ଟି ବିଭାଗର ଡାକ୍ତର ଚିକିତ୍ସା କରିଛନ୍ତି। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି। ସେହିପରି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ସମ ହସ୍ପିଟାଲ ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ସହ କିଛି ଘରୋଇ ହସ୍ପିଟାଲର ଡାକ୍ତର ରୋଗୀଙ୍କ ଚିକିତ୍ସା କରିଛନ୍ତି। ତେବେ ସମ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ପାଖରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମିଳିତ ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଧାମନଗରର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ଏ ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 10,000 ରୋଗୀ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି।
କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆସିଛନ୍ତି। ଭଦ୍ରକ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ ମଧ୍ୟ ଆସିଛନ୍ତି। ଯେ ମେଡ଼ିସିନ୍ସ ପ୍ରାୟ ଦେଉଛୁ ସମସ୍ତଙ୍କୁ ଏବଂ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ଯେ ପାଣି ଦିଆଯାଉଛି ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାହେଇଛି, ଯେଉଁମାନେ ଦୂର ଦୂରାନ୍ତରୁ ରୋଗୀ ଆସିଛନ୍ତି।
ଆଜି ଧାମନଗରଠାରେ ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର କରାଯାଉଛି, ମାଗଣା ସ୍ୱାସ୍ଥ୍ୟ ଶିବିର। ବିଭିନ୍ନ ପ୍ରକାର ରୋଗୀଙ୍କୁ, ପ୍ରାୟ 10,000 ଉର୍ଦ୍ଧ୍ୱ ରୋଗୀ ଅଛନ୍ତି। ବିଭିନ୍ନ ପ୍ରକାର ରୋଗୀଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟର ସେବା ଦିଆଯିବା ସହିତ ସମସ୍ତ ପରୀକ୍ଷା ମାଗଣା କରାଯାଉଛି, ମାଗଣା ଔଷଧ ବି ବିତରଣ କରାଯିବ ଏବଂ ସବୁ ପ୍ରକାର ବିଭାଗର ଚିକିତ୍ସା ଏଠି ପାଇପାରିବେ। Medicine, gynaec, paediatrics, neurology, cardiology, gastrology, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଦିଆଯିବ ଲୋକମାନଙ୍କୁ।
ସାଧାରଣ ଲୋକଟେ କେମିତି ତା ଘର ପାଖରେ ସ୍ୱାସ୍ଥ୍ୟସେବା ପାଇପାରିବ, ସେଇ ଲକ୍ଷ୍ୟ ନେଇ ଆମେ ପ୍ରଥମେ ଧୂସୁରୀଠାରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ସଫଳ ଭାବରେ କରିଥିଲୁ ଏବଂ ଏଇଟା ହେଉଛି ଦ୍ୱିତୀୟ ସ୍ୱାସ୍ଥ୍ୟସେବା ଶିବିର। ଏଠାରେ ଧାମନଗରରେ ଆଦର୍ଶ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହେଉଛି। ଏହାପରେ ମଧ୍ୟ ଆଉ ଗୋଟେ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ତିହିଡ଼ିଠାରେ ଅନୁଷ୍ଠିତ କରିବାର ଆମର ପ୍ରୟୋଜନ ଅଛି।